ବାସ୍ତୁଶାସ୍ତ୍ରରେ ବୃକ୍ଷର ଅନେକ ମହତ୍ତ୍ୱ ରହିଛି। ଗଛଲତା ଅକ୍ସିଜେନ୍ ଦେବା ସହ ପରିବେଶକୁ ସନ୍ତୁଳିତ ବି କରିଥାଏ। ଖାଲି ଏତିକି ନୁହେଁ, ଘରର ଚତୁଃପାର୍ଶ୍ୱରେ ଥିବା ବୃକ୍ଷ ମଣିଷର ଜୀବନ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଏହା କେତେବେଳେ ଶୁଭ ଫଳ ଦେଇଥାଏ ତ ଆଉ କେତେବେଳେ ଅଶୁଭ। ଏମିତି ଅନେକ ଗଛ ରହିଛି ଯାହାକୁ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଫଳରେ ଏସବୁ ଗଛକୁ କେବେ ହେଲେ ଘରେ ଲଗାଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହି ଗଛ ନକାରାତ୍ମକ ପ୍ରଭାବ ଦେଇଥାଏ। ଏମିତିକି କଳି ଝଗଡ଼ା ହେବାର ଆଶଙ୍କା ରହିଥାଏ। ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଆସନ୍ତୁ ଜାଣିବା ଘରେ କେଉଁ ସବୁ ଗଛ ଲଗାଇବା ଉଚିତ ନୁହେଁ। ଅଶୋକ ଗଛ। ଏହି ଗଛକୁ ସକାରାତ୍ମକ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ବାସ୍ତୁ ଅନୁସାରେ ଏହି ଗଛଟି ସବୁବେଳେ ଘରର ମୁଖ୍ୟ ଦ୍ୱାରରେ ରହିବା ଆବଶ୍ୟକ। ଯଦି ଅଶୋକ ଗଛ ଶୁଖିଯାଏ, ତେବେ କୁହାଯାଏ ଯେ ଘରର ସୁଖ ଓ ଶାନ୍ତିରେ ବାଧା ଆସିଥାଏ। ଘରେ କଳହ ଓ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେଣୁ ଗଛଗୁଡ଼ିକର ଏହିସବୁ ସୂଚନା ଆମକୁ ଜୀବନ ପ୍ରତି ସତର୍କ କରାଇଥାଏ। ଅରଖ ଗଛ। ଏହା ଆମ ଜୀବନରେ ଆସୁଥିବା ସବୁ ବାଧାବିଘ୍ନକୁ ଦୂର କରିଥାଏ। ଯେଉଁ ଘରେ ଆପେ ଆପେ ଅରଖ ଗଛ ଉଠିଥାଏ, ସେ ଘରେ କୌଣସି ଅଭାବ ରହେ ନାହିଁ। ଘର ଧନଧାନ୍ୟରେ ଭରପୁର ହୋଇଉଠେ। ବାସ୍ତୁଶାସ୍ତ୍ର ଅନୁସାରେ ଘର ସମ୍ମୁଖରେ ଏହି ଗଛ ଉଠିଲେ ତାକୁ ଓପାଡ଼ିବା ଅନୁଚିତ। ଅଶ୍ୱତ୍ଥ ଗଛ। ଘର ଚାରିପାଖରେ ଅଶ୍ୱତ୍ଥ ଗଛ ରହିଲେ ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଏହି ଗଛକୁ ଭୁଲରେ ବି ଆପଣ ନିଜ ଘରେ ବା ଆଖପାଖରେ ଲଗାନ୍ତୁ ନାହିଁ ବା ରହିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ଯଦି ବି ଏହା ଆପଣଙ୍କ ଘରେ ଉଠିଥାଏ, ତେବେ ଆପଣ ଏହାକୁ ମନ୍ଦିରରେ ଲଗାଇ ପାରିବେ। ବରଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ବରଗଛ ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗରେ ରହିଲେ ଖୁବ୍ ଭଲ। ଏ ଦିଗରେ ଗଛ ରହିଲେ ଘରେ କୌଣସି ପ୍ରକାରର ଅଭାବ ଅସୁବିଧା ଦେଖାଦିଏ ନାହିଁ। କିନ୍ତୁ ଯଦି ଘରର ପଶ୍ଚିମ ଦିଗରେ ବରଗଛ ରୁହେ, ତାହେଲେ ଏହା ଅଶୁଭ ହୋଇଥାଏ। ଏପରିକି ଗଛର ଛାଇ ଘର ଉପରେ ପଡ଼ିଲେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଡାଳିମ୍ବ ଗଛ। ଘରେ ଡାଳିମ୍ବ ଗଛ ରହିଲେ ଖୁବ୍ ଶୁଭ ଫଳ ମିଳିଥାଏ। କିନ୍ତୁ ଅଗ୍ନି ଓ ନୈଋତ୍ୟ କୋଣରେ ଏହି ଗଛ ଲଗାଇବା ଅନୁଚିତ। ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ହଳଦୀ ଗଛ ଘର ପରିସରରେ ରହିବା ଅନୁଚିତ। ଯଦି ଏହି ଗଛ ଆପଣା ଛାଏଁ ଘରେ ଉଠେ, ତେବେ ତାକୁ ଓପାଡ଼ି ଫିଙ୍ଗି ଦେବା ଉଚିତ। ଗଛ ରହିଲେ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। Bureau report, Nandighosh digital.